ବାତ୍ୟାର ମୁକାବିଲା କରିବା ପାଇଁ ସମସ୍ତେ ପ୍ରସ୍ତୁତ ରହିଛନ୍ତି ଏବଂ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ପୋଲିସ ପ୍ରଶାସନ ଏବଂ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ମଧ୍ୟ ପ୍ରସ୍ତୁତ ରହିଛି ଏବଂ ଯୋଉ ଅସ୍ଥାୟୀ ଭାବରେ ବାତ୍ୟା ଆଶ୍ରୟସ୍ଥଳୀ 700 ଉର୍ଦ୍ଧ୍ୱ ତାକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଫ୍ରି କିଚେନ ଷ୍ଟାର୍ଟ ହେଇସାରିଲାଣି, ଲୋକଙ୍କୁ ରନ୍ଧା ଖାଦ୍ୟ ଚୁଡ଼ା ଦେବା ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି ଏବଂ ଲୋକଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ମଧ୍ୟ। କିନ୍ତୁ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଏଇ ଯୋଉ ମିର୍ଜାପୁରର ଯୋଉ ହେଇଛି ବାତ୍ୟା ଆଶ୍ରୟସ୍ଥଳୀ, କିନ୍ତୁ ଏଠି ଲୋକ କେହି ନାହାନ୍ତି, କିନ୍ତୁ ଲୋକଙ୍କ ପାଇଁ ବ୍ୟବସ୍ଥା ହେଇଛି, ସ୍ଥାନୀୟ ଲୋକମାନେ ଅଛନ୍ତି। ମଉସା, ଆପଣଙ୍କ ଘର ଏଇଠି ପାଖରେ?
ହଁ ସାର୍।
ଏଇଠି ଆପଣମାନଙ୍କୁ ଆଶ୍ରୟସ୍ଥଳୀରେ ବ୍ୟବସ୍ଥା କରାହେଇଛି ରହିବା ପାଇଁ?
ହଁ ସାର୍।
କିନ୍ତୁ ଏଯାଏଁ କେହି ଆସିନାହାନ୍ତି କାହିଁକି?
ଆସିନାହାନ୍ତି, ଆସିବେ। ଆସିବେ।
ପାଗ ଏତେ ଖରାପ ହେଇନି?
ଖରାପ ଆସିବେ।
ତ ଏଇଠି କୁହାଯାଇଛି ଯେ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। କେତେବେଳକୁ ସମସ୍ତେ ଆସିଯିବେ?
4ଟା ବେଳକୁ ଆସିବେ, 3ଟା 4ଟା।
ଚାରିଟା ବେଳକୁ ଆସିବେ ବା ରୋଷେଇ ହେଇଛି। ତ ପାଗ ସ୍ୱାଭାବିକ ରଖିଛି। ଏଠି ବର୍ତ୍ତମାନ କଣ ସବୁ ବ୍ୟବସ୍ଥା କରାହେଇଛି ଆଶ୍ରୟସ୍ଥଳୀରେ?
ଏବେ କ'ଣ ହେଇଛି ନା, ଏ ଯେ ସେକ୍ରେଟାରୀ ଯାହା ଆମ ସରପଞ୍ଚଙ୍କ ମାଧ୍ୟମରୁ ଆମେ ଗୋଟେ ଜାଗାରେ ଖାଦ୍ୟ ପ୍ରସ୍ତୁତ କରୁଛୁ ଆଉ ମିନିମମ୍ 100ରୁ 200 ପିଲାଙ୍କର ଲୋକଙ୍କର ଖାଦ୍ୟ ଆମେ ରେଡି କରିସାରିଲୁଣି ଏବେ।
କିନ୍ତୁ ଲୋକ କେହି ଆସିଛନ୍ତି ନା?
ନା, ଲୋକ ଆସିଛନ୍ତି, ଏମାନେ ଅଛନ୍ତି, କିନ୍ତୁ ଏମାନେ ଏଫେକ୍ଟେଡ ନୁହନ୍ତି, ତଥାପି ଆସିଛନ୍ତି। କିନ୍ତୁ ଏଫେକ୍ଟେଡ ଏରିଆରୁ ପ୍ରୋସେସିଂ ଆରମ୍ଭ ହେଇଗଲାଣି। ଆମ ମେରାଇନ୍ ଥାନାରୁ ଯେଉଁ ମ୍ୟାଡାମ ଅଛନ୍ତି, ସେ ବି ଯାଉଛନ୍ତି, ତାଙ୍କୁ ବୁଝାସୁଝା କରୁଛନ୍ତି, ଆମେ ବି ଯାଉଛୁ।
ଲୋକ କିନ୍ତୁ କୋଉଠି ନା କୋଉଠି ଆସିବାକୁ ରାଜି ହଉନାହାନ୍ତି।
ନା, ରାଜି ହଉନାହାନ୍ତି। ତେଣୁ ଆମେ ସେଥିପାଇଁ ଆରମ୍ଭ କରୁଛୁ ଯେ ଖାଇବା ଦେବାଟା ଆରମ୍ଭ କଲେ ହୁଏତ ଲୋଭରେ ପଡ଼ିକି ଆସିବେ। ତେଣୁ ଆମେ ରେଡି ଅଛୁ ଖାଦ୍ୟ।
ତ କେତେବେଳଠୁ କିଚେନ ଷ୍ଟାର୍ଟ ହେଲାଣି ମାନେ?
ଆଉ ଅଧଘଣ୍ଟା, 30 ମିନିଟ୍ସ କି ଘଣ୍ଟେ।
ଆଜି ଦିଆଯାଉଛି ନା ଗତକାଲି?
ନା, କାଲି ଦିଆ ହେଇନି କିଛି, କାଲି ଆଜିଠୁ ଦିଆ ଆରମ୍ଭ ହେଲାଣି, ଏବେ ହବ ବି।
ଏଇଠି କେତେ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି?
ଏଇଠି ଆମେ 1000 ପାଇଁ ବ୍ୟବସ୍ଥା କରିଛୁ। ତେଣୁ ସେ ଏତେ ଲୋକ ତ ହୁଅନ୍ତିନି, ଆଉ ସେ 1000 ଭିତରେ ହୁଅନ୍ତି ଯେତେ ବଡ଼ ଏଫେକ୍ଟେଡ ହେଲେ ବି। ତେଣୁ ଆମେ 1000 ଲୋକ ପାଇଁ।
ପୁରା ସମୁଦ୍ର ପାଖର ଯୋଉ କି ଅଞ୍ଚଳଟି, ତେବେ ଲୋକମାନଙ୍କ ଘର ମଧ୍ୟ ସମୁଦ୍ରକୁ ପୁରା ପାଖରେ ଲାଗିଛି।
ଆଜ୍ଞା, ଏଇଠି ହେଲେ ଗୋଟେ ନୁହେଁ, ଆମର ଏଇ ଦୁର୍ଗା ମଣ୍ଡପ ପାଖରେ ଗୋଟେ ଅଛି, ଫକୀରମୋହନ ପାଖରେ ଗୋଟେ ଅଛି, ନିୟର ବାଇ ସବୁ 50 ମିଟର, 100 ମିଟର, 200 ମିଟରରେ ସବୁ ସ୍କୁଲ ଗୁଡ଼ାରେ ଅଛି। ତେଣୁ ଆମକୁ ଏତେ ଅସୁବିଧା କିଛି ହୁଏନି କି ହବ ନାହିଁ। ଆଉ ଏଇଟା ମେଜର ପ୍ଲେସ୍, ତେଣୁ ଆମେ ଏଇଠି 1000 ପାଇଁ ବନ୍ଦୋବସ୍ତ।
ଭୟ କେତେ ରହିଛି, ଚିନ୍ତା କେତେ ରହିଛି?
ଭୟ ତ କାହିଁ, ଆମେ ତ ଯେତେ ସମୁଦ୍ର କୂଳ ହେଲେ ବି କାହିଁ ଜଳ ବେଶୀ କେତେ କୋଉଥିରେ ଉଠୁନାହିଁ। ଚାରିଆଡ଼େ ଆଖପାଖରେ ଏଫେକ୍ଟେଡ ହଉଛି, କିନ୍ତୁ ଏଇଟା ହଉନାହିଁ। ତେଣୁ ତଥାପି ଆମେ ସତର୍କ ଅଛୁ।
ତ ଲ୍ୟାଣ୍ଡଫଲ୍ ଟାଇମରେ ସେତେବେଳେ ପବନର ବେଗ ଅଧିକ ରହିବ, ବର୍ଷାର ପରିମାଣ ଅଧିକ ରହିବ, ଇଏ କୋଉଠି ନା କୋଉଠି ଚିନ୍ତା ବଢଉଛି।
ହଁ, ସେ ଚିନ୍ତାର ବିଷୟ ହେଇପାରେ। ତେଣୁ ଆମେ ଆଗୁଆ ତା ସତର୍କ ଆମେ ଲୋକଙ୍କୁ କରୁଛୁ ଯେ ଆପଣ ଆସି ରୁହନ୍ତୁ, ଯୋଉଟାକି ବିପଦର ସମ୍ମୁଖୀନ ହେବା ପୂର୍ବରୁ ଆପଣ ସେଫ୍ଟି ନିରାପଦ ଜାଗାରେ ରୁହନ୍ତୁ।
କାରଣ ଏଇଠି ସମୁଦ୍ର ପାଖରେ ଯେଉଁମାନେ ବସତି ବସବାସ କରୁଛନ୍ତି, ପ୍ରାୟତଃ କଚା ଘର ସେମାନଙ୍କର ଅଛି, ତ ତାଙ୍କ ପ୍ରତି ହୁଏତ ବିପଦ ରହିପାରେ।
ନାଇଁ, ଏତେ କଚା ଘର ମ୍ୟାଡାମ ନାହିଁ। ପ୍ରାୟତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇନ୍ଦିରା ଆବାସ ଯୋଜନା ପୂର୍ବରୁ ଏପର୍ଯ୍ୟନ୍ତ ପକ୍କା ଘର ପ୍ରାୟ ହେଇସାରିଲାଣି, କିନ୍ତୁ ତଳି ଅଞ୍ଚଳ, ସେଥିପାଇଁ ଆମ ପାଖରେ ବି ମେରାଇନ୍ ଥାନା ରହିଛି, ସେଇଠି ବି ସବୁ ରହିଛି, ଏଇଠି ରହିଛି, ଅସୁବିଧା କିଛି ନାହିଁ।
କିନ୍ତୁ ଏଯାଏଁ କେହି ବି ଜଣେ ହେଲେ ବି
ନା, ଏଫେକ୍ଟେଡ ଲୋକ ଆସିନାହାନ୍ତି। ଏସବୁ ଆସୁଛନ୍ତି ଯେ ଉପର ଜାଗାରୁ, ତଳୁ ଜାଗାରୁ କେହି ଆସିନାହାନ୍ତି।
ଯେଉଁମାନେ ଆସିବା ପାଇଁ ଆରେଞ୍ଜମେଣ୍ଟ ହେଇଛି। ତ ମଉସା, ଆଉ ବର୍ତ୍ତମାନ ବାତ୍ୟା ଆସୁଛି, ଆପଣ ଘର ଏଇଠି ପାଖରେ?
ପାଖରେ। ଆମେ ତ ଯେଠି ଉଠେଇ ଦଉଛନ୍ତି, ଉଠେଇ ଦଉଛନ୍ତି। ଆମ ଗରିବ ଲୋକ, ଭୂମିହୀନ, କିଛି ନାହିଁ, ଆମ ଘର ଦ୍ୱାର ନାହିଁ, ଭାଙ୍ଗି। ଆଗ ବାତ୍ୟାରେ ବି କିଛି ଦେଲେ ନାହିଁ କହିକି ଏ ବାତ୍ୟା ତ ଡାକିଛନ୍ତି, ଆମେ ଅଲଗା ଲୋକ ଘରେ ରହିଛି ଆଉ।
କାହିଁ ଅଲଗା ଲୋକ ଘରେ କାହିଁ ରହିଛନ୍ତି? ପା ରହିବାର ବ୍ୟବସ୍ଥା ହେଇଛି।
ଗୁରୁ ଇଏ ସବୁ ଛୁଆ ପିଲା ଧରିକି ସବୁ ଜିନିଷ ପତ୍ର ଯାହା ଅଛି ଛାଡ଼ି ପଳେଇ ଆସିଲେ। ଚୋର ଏଠି ବହୁତ ଚୋର।
ସେଇଥିପାଇଁ ଆସୁନାହାନ୍ତି?
ହୁଁ।
ଆଉ ଯୋଉ ହେଲେ ଜୀବନଟା ରହିଲେ ସିନା ଯାହା କରିବେ।
ଯାଅ, ଆସିବା ସନ୍ଧ୍ୟାବେଳକୁ ଦେଖିବା ଆଉ।
ଆଉ ଏବେ ଦ୍ୱିପହର ବେଳେ ସମସ୍ତଙ୍କ ପାଇଁ ରୋଷେଇବାସ ସବୁ ହେଇଛି, ଆସିବେ ଏଇଠି ସମସ୍ତେ ସୁରକ୍ଷିତ ଭାବରେ ରହିବା ପାଇଁ ପଳେଇ ଆସୁନାହାନ୍ତି?
ଆସିବା, ଆସିବା।
କିନ୍ତୁ ସେଇ ଚୋରି ହେଇଯିବ ସେଇ ଡରରେ ଆସୁନାହାନ୍ତି?
ହଁ, ଯାହା ଜିନିଷ ପତ୍ର, ଚାଉଳ, କଣ୍ଟ୍ରୋଲ ଚାଉଳ ଖାଲି ପାଇଛେ। ଆଉ ସବୁ ଚୋର ବହୁତ ନା, ଚୋରି କରି ନେଇଯିବେ କ'ଣ, ସେଇଥିପାଇଁ ଭୟରେ ଆସୁନାହାନ୍ତି।
ଗୋଟେ ପଟେ ଯାହାକି ଚୋରିର ମଧ୍ୟ ଭୟ ରହିଛି, ତ ଆପଣମାନେ ବି ଘର ଛାଡିକି କଣ ସେଇ ଇଏରେ ଆସୁନାହାନ୍ତି ଭୟରେ ଯେ ଚୋରି?
ନା, ସେ ସବୁ କିଛି, ଆମର ତ ଘରେ ସ୍କୁଲ ପାଖରେ ଆଉ।
ପାଖରେ ଅଛି।
ପାଖରେ ଘରେ।
କେତେ ଭୟ ଲାଗେ ବାତ୍ୟା ଯେତେବେଳେ ଆସେ, ସମୁଦ୍ର କଡ଼ରେ ଆପଣମାନେ ରହୁଛନ୍ତି?
ବହୁତ ଭୟ ଲାଗେ, ବହୁତ ଭୟ ଲାଗେ। ସେ ତ ବାତ୍ୟା ହେଲା ପରେ ଘର ଫର ସବୁ ଭାଙ୍ଗିଯିବ ନା, ଗଛ ଫଛ ପଡିଯିବ, ଭୟ ତ ଲାଗିବ ନିଶ୍ଚିତ, ସେଟା ତ ଅନୁଭବ।
ସେଥିପାଇଁ ଆପଣମାନଙ୍କୁ ତ ସୁରକ୍ଷିତ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି।
ଆମେ ଆସିବୁ, ସମସ୍ତେ ଆସିବୁ। ଟିକେ ଏବେ ହାବା ସେମିତି ନାହିଁ ତ ଜଣା ପଡୁନାହିଁ, ଆମେ ଆସିବୁ ସମସ୍ତେ।
ତ ନିହାତି ଏଇଠି ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି। ପାଗ ଏବେ ହେଇ ଝିପି ଝିପି ବର୍ଷା ଆରମ୍ଭ ହେଲାଣି, ବର୍ଷା ହଉଛି, ଛାଡି ଯାଉଛି, ହାଲକା ପବନ ମଧ୍ୟ ହଉଛି।
ତେବେ ଧୀରେ ଧୀରେ ପ୍ରଭାବ ସମୟ ବଢିବା ସହିତ ପ୍ରଭାବ ମଧ୍ୟ ବଢିବ। ତ ଅଞ୍ଚଳବାସୀ ହିସାବରେ ଆପଣମାନେ କେତେ ବ୍ୟସ୍ତ, ଲୋକଙ୍କୁ କେମିତି ସଚେତନ କରୁଛନ୍ତି ଯେ ସୁରକ୍ଷିତ ସ୍ଥାନକୁ ଆସିବେ, ଯୋଉ ବ୍ୟବସ୍ଥା ହେଇଛି ବାତ୍ୟା ଆଶ୍ରୟସ୍ଥଳୀ ସେମାନଙ୍କ ପାଇଁ ହେଇଛି ବ୍ୟବସ୍ଥା, ସେମାନେ କିଭଳି ଭାବରେ ଆସି ଏଠି ସୁରକ୍ଷିତ ରହିବେ?
ଦେଖନ୍ତୁ, ମାଇକ୍ ଦ୍ୱାରା ସମସ୍ତ ଲୋକଙ୍କୁ ସଚେତନ କରାଯାଇଛି। ଚାଳ ଛପର ଘର, ଆଜବେଷ୍ଟର ଘର ରହିଛନ୍ତି, ତଳିଆ ଅଞ୍ଚଳ ଲୋକ ରହିଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନ ବାତ୍ୟା ଆସିବା ପାଇଁ କୁହାଯାଇଛି। ସେମାନଙ୍କୁ ତାଗିଦ କରାଯାଉଛି ଆସିବା ପାଇଁ। ସେମାନେ ଯଦି ନ
ବାସ୍ତବ କଥା, ପ୍ରକୃତରେ କଣ ଲୋକମାନେ ଆସିବାକୁ ରାଜି ହଉଛନ୍ତି?
ଲୋକମାନେ ଆସିବା ପାଇଁ ଘର ଦ୍ୱାର ଛାଡି ରାଜି ହଉନାହାନ୍ତି। ଯଦି ଅତି ଆବଶ୍ୟକ ଇଏ ହେଲେ ସେମାନେ, କିନ୍ତୁ ବାରମ୍ବାର କୁହାହଉଛି, ମାଇକ୍ ଦ୍ୱାରା କୁହାହଉଛି, ଆସିଲେ ସିନା। ଏଠି ବାତ୍ୟା ଆଶ୍ରୟ ପୁରା ପ୍ରସ୍ତୁତ ଅଛି, ପାଣି ପାଖରୁ ଆରମ୍ଭ କରି ବାତ୍ୟା ସଫାସୁତୁରା କରି ରଖାହେଇଛି, ତ ଆସିଲେ ସେମାନଙ୍କ ପାଇଁ।
ବାତ୍ୟା ଆଶ୍ରୟସ୍ଥଳୀ ଗୋଟେ ପଟେ ପ୍ରସ୍ତୁତ ରହିଛି, କିନ୍ତୁ ଲୋକ
ଲୋକ ନାହାନ୍ତି। କିନ୍ତୁ ଖାଦ୍ୟ ପଦାର୍ଥ ମଧ୍ୟ ପ୍ରଶାସନ ତରଫରୁ କାହିଁ ବର୍ତ୍ତମାନ ସୁଦ୍ଧା ହେଇନି କି ଆରେଞ୍ଜମେଣ୍ଟ ହବ ବୋଲି କହୁଛନ୍ତି।
ଖାଦ୍ୟ ତ ରୋଷେଇ ହଉଛି ସାର୍, ଯାହା କହୁଥିଲେ।
ହଉଛି, ଶୁଣିବାକୁ ପାଉଛି, ଏଠି ନୁହେଁ କେଇଠି ହଉଛି।
ଏଠି ଯାଇ କେହି ଲୋକ ନାହାନ୍ତି।
ଏଠି ବର୍ତ୍ତମାନ ସୁଦ୍ଧା କେହି ଲୋକ ନାହାନ୍ତି। ଲୋକଙ୍କୁ ସଚେତନ କରାହଉଛି, କିନ୍ତୁ ଆସୁନାହାନ୍ତି ଲୋକ।
ଲୋକ କୋଉଠି ନା କୋଉଠି ଆସୁନାହାନ୍ତି। ଯାହା କହୁଥିଲେ ଯେ ମଉସା ବି କହୁଥିଲେ ଯେ ଚୋରି ଯେହେତୁ ହେଇଯିବ, ସେଥିପାଇଁ ସେମାନେ ଘର ଛାଡି ଆସିବାକୁ ରାଜି ହଉନାହାନ୍ତି। ଏବଂ ଯାହାକି ପାଗ ମଧ୍ୟ ଯାହାକି ସେତେ ଚିନ୍ତା ବଢାଇ ନଥିବା ମଧ୍ୟ କିଛି ଲୋକ କହୁଛନ୍ତି। ବର୍ତ୍ତମାନ ଯଦି ଉପରଓଳି ଆଡକୁ ଟିକେ ପାଗ ଅଧିକ ଖରାପ ହେଲା, ବେଶୀ ପବନ ବୋହିଲା, ତାହେଲେ ସେମାନେ ଆସିବେ। କିନ୍ତୁ ମୋଟାମୋଟି ପ୍ରସ୍ତୁତ ରହିଛି ବାତ୍ୟା ଆଶ୍ରୟସ୍ଥଳୀ, ସମସ୍ତ ବ୍ୟବସ୍ଥା ହେଇଛି। ସେଠାରେ ପାନୀୟ ଜଳଠୁ ଆରମ୍ଭ କରି କିଭଳି ଭାବରେ ବିଦ୍ୟୁତ ସରବରାହ ରହିବ ସେ ବ୍ୟବସ୍ଥା ମଧ୍ୟ କରାହେଇଛି, ମେଡିସିନ ରଖାଯାଇଛି, ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି ଏବଂ ପ୍ରଶାସନିକ ଅଧିକାରୀମାନେ ବୁଲୁଛନ୍ତି, ଲୋକମାନଙ୍କୁ ତାଗିଦ ମଧ୍ୟ କରୁଛନ୍ତି, ଖାଦ୍ୟ ମଧ୍ୟ ରନ୍ଧା ଚାଲିଛି। କିନ୍ତୁ ଲୋକ କୋଉଠି ନା କୋଉଠି ଘର ଛାଡି ବର୍ତ୍ତମାନ ଆଶ୍ରୟସ୍ଥଳୀ ଗୁଡ଼ିକ ଆସିବାକୁ ମଙ୍ଗୁନାହାନ୍ତି। ମିର୍ଜାପୁର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।